ପହଲଗାମ ଆତଙ୍କୀ ଆକ୍ରମଣରେ ଦେଶରେ କ୍ରୋଧର ନିଆଁ ଜଳୁଛି। ଆତଙ୍କୀଙ୍କୁ କଡ଼ା ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ପହଲଗାମ ହମଲାରେ ଯାଇଥିବା 27 ନିରୀହ ଜୀବନର ପ୍ରତିଶୋଧ ନେବାକୁ ଦାବି ହୋଇଛି। ଯେବେ ଦେଶବାସୀ ଓ ସେମାନଙ୍କ ସୁରକ୍ଷା କଥା ଆସେ, ବିରୋଧୀ ଓ ଶାସକ ଦଳ ଏକାଠି ହୋଇଯାଆନ୍ତି। ତାର ଉଦାହରଣ ଏବେ ଦେଖିବାକୁ ମିଳିଛି। ପାକିସ୍ତାନ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅନୁରୋଧ କରିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଦେଶର ପ୍ରଧାନମନ୍ତ୍ରୀଙ୍କୁ ମୋର କେବଳ ଗୋଟିଏ ଅନୁରୋଧ, ଆମେ ଏକାଠି ହୋଇ ଦେଶବାସୀଙ୍କ ଉପରେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କୁ ଉଚିତ ଜବାବ ଦେବା। ଆତଙ୍କୀଙ୍କ ବିରୋଧରେ ଲଢ଼ିବା ପାଇଁ ସମସ୍ତ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରସ୍ତୁତ। ଏବେ ବୁଝାମଣା ନୁହେଁ, ମୁହଁତୋଡ଼ ଜବାବ ଦେବାର ସମୟ ଆସିଛି। ପାକିସ୍ତାନକୁ ଦୁଇ ଭାଗ କରି ପିଓକେକୁ ଭାରତରେ ମିଶାଇ ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଅପିଲ କରୁଛି ବୋଲି କହିଛନ୍ତି ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। ଆହୁରି କହିଛନ୍ତି, 1967ରେ ଯେବେ ଚୀନ ଆକ୍ରମଣ କରିଥିଲା, ସେବେ ଇନ୍ଦିରା ଗାନ୍ଧୀଜୀ କଡ଼ା ଜବାବ ଦେଇଥିଲେ। ପୁଣି 1971ରେ ପାକିସ୍ତାନ ହମଲା କରିଥିଲା, ସେବେ ବି ଇନ୍ଦିରା ଗାନ୍ଧୀ ମୁହଁତୋଡ଼ ଜବାବ ଦେଇ ପାକିସ୍ତାନକୁ ଦୁଇ ଭାଗ କରି ବାଂଲାଦେଶ କରିଥିଲେ। ଏବେ ପାକିସ୍ତାନକୁ ତାର ପ୍ରକୃତି ପାଇଁ ଜବାବ ଦେବାର ସମୟ ଆସିଛି। ଆମକୁ ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ନେବାକୁ ହେବ। ବୁଝାମଣାର ସମୟ ଶେଷ ହୋଇଯାଇଛି, ଏବେ ଜବାବ ଦେବାର ସମୟ ଆସିଛି। ପହଲଗାମ ପରି ଭୟଙ୍କର ଆତଙ୍କୀ ଆକ୍ରମଣକୁ ରୋକିବାକୁ କେନ୍ଦ୍ର ସରକାର ନିର୍ଣ୍ଣାୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। 140 କୋଟି ଜନତା ସରକାରଙ୍କ ସହିତ ଅଛନ୍ତି ବୋଲି କହିଛନ୍ତି ରେବନ୍ତ ରେଡ୍ଡି। ପହଲଗାମ ଆତଙ୍କୀ ହମଲା ବିରୋଧରେ ହାଇଦ୍ରାବାଦରେ ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡିଙ୍କ ସମର୍ଥନରେ ଏକ କ୍ୟାଣ୍ଡେଲ ମାର୍ଚ୍ଚ ହୋଇଥିଲା। ଏଥିରେ ଏଆଇଏମ୍ଆଇଏମ୍ ସାଂସଦ ଅସଦୁଦ୍ଦିନ ଓୱେସୀ, କଂଗ୍ରେସ ନେତା ସଲମାନ ଖୁର୍ସିଦଙ୍କ ସମେତ ଅନେକ ନେତା ସାମିଲ ହୋଇଥିଲେ।